ବନ୍ୟା ସ୍ଥିତି ଏବେ ମଧ୍ୟମ ଧରଣର ବନ୍ୟା ଚାଲିଛି। ସେଥିରେ ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧାର ଗୋଟେ ପାର୍ଟ, ଯାଜପୁରର କିଛି ଅଞ୍ଚଳ ଏଥିରେ ପ୍ରଭାବିତ ହେଇଛନ୍ତି। SRC କହିସାରିଛନ୍ତି ଯାହା ଯାହା ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି ଏବଂ ଏଇ ଯେଉଁ ବନ୍ୟା ସ୍ଥିତି ଆହୁରି 24 ଘଣ୍ଟା ଆମକୁ ଜଗିବାକୁ ପଡ଼ିବ। ଯେଉଁ ଲୋକମାନଙ୍କୁ ନିଆଯାଇଛି ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଲୋକ ନିଆଯିବା ଏପର୍ଯ୍ୟନ୍ତ ଇଭାକୁଏସନ୍ କାମ ସରିନି, ଏବେ ଇଭାକୁଏଟ୍ କାମ ଚାଲିଛି। ଆପଣଙ୍କର ସେଇ ଯେଉଁ ଲୋକମାନେ ଆଶ୍ରୟସ୍ଥଳକୁ ଯିବେ, ସେମାନଙ୍କୁ ଭଲରେ କିଭଳି ଖାଇବାକୁ ଦେଇକି ପାଣି, ପିଇବା ପାଣି, ମେଡ଼ିସିନ ସବୁ କଥା ଦିଆଯିବ, ତା'ର ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲାପାଳମାନେ ପ୍ରତି ସ୍ଥିତିକୁ ନଜରରେ ରଖିକି ଯାହା ହେବ ସେମାନଙ୍କୁ କୁହାଯାଇଛି କରିବା ପାଇଁ, ସାଧାରଣ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏବଂ ତାଙ୍କର ଧନ ଜୀବନ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଗୋରୁ ଗାଈଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଗୋଖାଦ୍ୟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ବନ୍ୟା ସ୍ଥିତି ଆମକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଯେଉଁ ଲଘୁଚାପ ଆସିବ, ତାକୁ ମଧ୍ୟ ଆମକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ସରକାରଙ୍କ ତରଫରୁ ସବୁ କଥାକୁ ସମ୍ମୁଖୀନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ 4-5ଟି ଜିଲ୍ଲା ହେଇଛି, ସେ ଜିଲ୍ଲାରେ ଯେତେ ଲୋକ ପ୍ରଭାବିତ ହେଇଛନ୍ତି, ସେ ପ୍ରଭାବିତ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, କୌଣସି ଲୋକଙ୍କର ଜୀବନ ହାନି ହେବ ନାହିଁ, ସେଥିପ୍ରତି ବିଭାଗ ସବୁବେଳେ ସତର୍କ ଦୃଷ୍ଟି ରଖିଛନ୍ତି। ଏବଂ ବିଭାଗରେ ଯେଉଁମାନେ ଯୋଗାଯୋଗ କରୁଛନ୍ତି, ବିଶେଷ କରି ମୁଖ୍ୟ ଭୂମିକା ରହିଛି ଜଳସମ୍ପଦ ବିଭାଗର, ସେମାନେ ମଧ୍ୟ ସଜାଗ ଅଛନ୍ତି। ପ୍ରତି ଜାଗାରେ ବନ୍ଧକୁ ସୁରକ୍ଷା ଦେବା ଏବଂ ଯେଉଁଠି ଘାଇ ହେଇଛି ତାକୁ ତୁରନ୍ତ ମରାମତି କରିବା, ସବୁ କ୍ଷେତ୍ରରେ ସେମାନେ ସଜାଗ ଅଛନ୍ତି। ଏବଂ ସମସ୍ତ କଥା ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ପାଣି ଘେରରୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ କରାଯାଇଛି।